ବୁଦ୍ଧାଦିତ୍ୟ ଆସିପାରିଲେନି। ମୁଁ ବହୁତ ବୁଦ୍ଧାଦିତ୍ୟଙ୍କୁ ମିସ୍ କରିବି। ହଁ, ସେ ହଁ, ତାର କ'ଣ ପ୍ରୋବ୍ଲେମ୍, ତାକୁ ଡକା ହେଇଥିଲା, କିନ୍ତୁ ସେ ଲାଷ୍ଟ ମୋମେଣ୍ଟ ଆସିପାରିଲାନି। ତାକୁ ବହୁତ ମିସ୍ କରିବି। 80 ଜଣ ଓଡ଼ିଆ ଲୋକ ଯାଉଛନ୍ତି, ମୁଁ କୋଉ ତାଙ୍କ ସାଙ୍ଗରେ ଦେଖା
କଣ କହିବେ ଦର୍ଶକମାନଙ୍କୁ?
ଯେ ଆମେ ସିଙ୍ଗାପୁର ଯାଉଛୁ। ରମେଶ ବାରିକ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସିଙ୍ଗାପୁରରେ ଯାଇ ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଉଛି, 5 ଷ୍ଟାର ଆୱାର୍ଡ଼ ଫଙ୍କସନ୍। ଆଉ ମାନେ ଆରଥରକ ସେମାନେ ଦୁବାଇରେ କରିଥିଲେ, ସେଇଟା ବହୁତ ସକ୍ସେସଫୁଲ୍ ହେଇଥିଲା। ତ ସେଇଥିପାଇଁକା ଏଇଥରକ ବହୁତ ଆହୁରି ଅର୍ଗାନାଇଜ୍ କରିକି, ଆହୁରି ସୁନ୍ଦର ଭାବରେ ସବୁ ଆର୍ଟିଷ୍ଟମାନଙ୍କୁ, ଟେକ୍ନିସିଆନମାନଙ୍କୁ ଡାକିକି ସେ ଯାଉଛନ୍ତି ସେଠିକି। ତ ଆମେ ଭାବୁଛୁ ଏଇଟା ଗୋଟେ ବିରାଟ ବଡ଼ ପଦକ୍ଷେପ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଆମର ଆୱାର୍ଡ଼ ଫଙ୍କସନ୍ ବହୁତ କେତେ ଗୁଡ଼ିଏ ଚ୍ୟାନେଲ୍ କରନ୍ତି, କିନ୍ତୁ ବାହାରେ ଯାଇକି ଓଡ଼ିଶାକୁ, ଓଡ଼ିଶାରେ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ତାଙ୍କ ଆଗରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରେଜେଣ୍ଟ କରିବା ଗୋଟେ ବହୁତ ବଡ଼ କଥା and ଆମକୁ ବହୁତ ଗର୍ବ ଲାଗୁଛି।
ଆପଣ କିଛି ପରଫର୍ମାନ୍ସ କରିଛନ୍ତି?
ଏଇ ନାଇଁ ରେ, ନାଇଁ, ମୁଁ କ'ଣ ପରଫର୍ମାନ୍ସ କରିବି?
ଆପଣଙ୍କୁ ଆୱାର୍ଡ ମିଳିବ ତ ଏଥରକ ନୋମିନେଟ୍?
ମୁଁ ଜାଣିନି, ମୁଁ ଜାଣିନି ହେଇଛି, ମୁଁ ଜାଣିନି।
ନା, ମୁଁ ପଚାରୁଛି।
ହଁ, ମୁଁ ଜାଣିନି, ସେଟା ସିକ୍ରେଟ୍ ଅଛି। ମୁଁ ଯାଉଛି।
ତ ଯିବା ପୂର୍ବରୁ
ମୁଁ ବୁଦ୍ଧାଦିତ୍ୟକୁ ମିସ୍ କରିବି, କାହିଁକିନା ବୁଦ୍ଧାଦିତ୍ୟ ଆସିପାରିଲେନି। ମୁଁ ବହୁତ ବୁଦ୍ଧାଦିତ୍ୟକୁ ମିସ୍ କରିବି।
ବୁଦ୍ଧାଦିତ୍ୟ ଆସିପାରିଲେନି?
ହଁ, ସେ ହଁ, ତାର କ'ଣ ଗୋଟେ ପ୍ରୋବ୍ଲେମ୍, ତାକୁ ଡକା ହେଇଥିଲା, କିନ୍ତୁ ସେ ଲାଷ୍ଟ ମୋମେଣ୍ଟ ଆସିପାରିଲାନି। ମୁଁ ତାକୁ ବହୁତ ମିସ୍ କରିବି। ଆଉ ପ୍ରିପାରେସନ୍ ମୋ ପାଇଁ କିଛି ନାହିଁ, ମୁଁ ଖାଲି ପ୍ରିପେୟାର ହେଇଛି ଯେ କେତେ ସୁନ୍ଦର ଭାବରେ ପ୍ରତ୍ୟେକ ମୁହୂର୍ତ୍ତ ମୋର ଯେଉଁ କଲିଗ୍ ମାନେ ଅଛନ୍ତି, ମୋର ଆର୍ଟିଷ୍ଟ ମାନେ ଅଛନ୍ତି, ଟେକ୍ନିସିଆନ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ସ୍ପେଣ୍ଡ କରିବି। ଆଉ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ରମେଶ ବାରିକ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ତାକୁ କେତେ ସକ୍ସେସଫୁଲ୍ କରିପାରିବୁ ସେଇଟା। ମୁଁ ଯଦି ଜାଣିଥାନ୍ତି ତମେମାନେ ଅଛ ବୋଲି, ମେକଅପ୍ ନେଇକି ଆସିଥାନ୍ତି। ମୁଁ ଏୟାରପୋର୍ଟ ଲୁକ୍ରେ ପଳେଇ ଆସିଛି। ଆଉ ଯଦି ଏଇ କମ୍ପ୍ଲିମେଣ୍ଟ ଦେଉଛ, I am very happy. ଆଉ ତମମାନଙ୍କୁ ବି ଅଲ୍ the best. ମୁଁ ୱିଶ୍ କରୁଛି ତମମାନେ ସେଠି ହେଲେ ଥାଆନ୍ତ, ମୋତେ ବହୁତ ଖୁସି ଲାଗିଥାନ୍ତା ଦେଖିକି ତମମାନଙ୍କୁ।
ସିଙ୍ଗାପୁରରେ କେତେ ଏନ୍ଜୟ କରିବେ ବୋଲି ଭାବୁଛନ୍ତି?
ଫେରିଲା ପରେ କହିବି ଯେ କେତେ ଏନ୍ଜୟ କଲି। ନିହାତି ଏନ୍ଜୟ କରିବି। ଯେଉଁ ବି ଏବେଠୁ ଆମେ ଦେଖୁନୁ କେତେ ଖୁସି ଲାଗୁଛି, କାହିଁକିନା ଆମେ ସବୁ ଆର୍ଟିଷ୍ଟମାନଙ୍କୁ ଦେଖୁଛୁ, ଟେକ୍ନିସିଆନମାନଙ୍କୁ ଦେଖୁଛୁ, ଆଣ୍ଡ ଏତେ ଦିନ ପରେ ସମସ୍ତେ ଏକାଠି ଗୋଟେ ଫ୍ଲାଇଟ୍ରେ ଯାଉଛୁ, ଗୋଟେ ହୋଟେଲରେ ରହିବୁ, ଖାଇବୁ ଏକା ସାଙ୍ଗରେ, ବୁଲିବୁ ଏକା ସାଙ୍ଗରେ, ପ୍ରୋଗ୍ରାମ୍ ହେବ ଏକା ସାଙ୍ଗେ।
କ'ଣ ସେଠି ଓଡ଼ିଆ ଖାଇବା କ'ଣ ଖାଇବେ ବୋଲି ଭାବିଛନ୍ତି? ସିଙ୍ଗାପୁରରେ କ'ଣ ଓଡ଼ିଆ ଖାଇବା ଖାଇବେ?
ମୁଁ ଜମା ଜାଣି କାହିଁ, ସିଙ୍ଗାପୁର ଖାଇବା ଟ୍ରାଏ କରିବା, ଦେଖିବା କ'ଣ ହେଉଛି।
ଅପା, ଏବେ ଓଡ଼ିଶାରେ ଅଛନ୍ତି, ଓଡ଼ିଆ ଲୋକଙ୍କୁ ଦେଖୁଛନ୍ତି, ଆଉ କିଛି କ୍ଷଣ ପରେ ଆପଣ ସିଙ୍ଗାପୁର ଲୋକଙ୍କୁ ଦେଖିବେ, ତ କେମିତିଆ ମନ ଭିତରେ କେମିତିଆ ଗୋଟେ
ଦେଖିଲା ବେଳକୁ ପୁରା 80 ଜଣ ଆମର ଓଡ଼ିଆ ଲୋକ ଯାଉଛନ୍ତି, ମୁଁ କୋଉ ତାଙ୍କ ସାଙ୍ଗରେ ଦେଖା।
ଆଚ୍ଛା, ତ କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
ନା, ସେ କହୁଛି ଯେ ଆମେ ଗୋଟେ ଆସ୍ତେ ଆସ୍ତେ ଆମେ ଚେଷ୍ଟା କରୁଛୁ ଯେ କେମିତି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ। ଏଇଟା ତ ଗୋଟେ ପଦକ୍ଷେପ ସେ ନେଉଛନ୍ତି ଯେ ବାହାରେ ଯାଇକି ଯେଉଁ ଓଡ଼ିଆମାନେ ଅଛନ୍ତି, ତାଙ୍କ ଆଗରେ ଆମ ଆର୍ଟିଷ୍ଟକୁ ପ୍ରେଜେଣ୍ଟ କରିବା ଆଉ ସବୁ ଆର୍ଟିଷ୍ଟକୁ ନେବା, ଏଇଟା ଗୋଟେ ଛୋଟ କଥା ନୁହେଁ। 80 ଜଣ ଆର୍ଟିଷ୍ଟକୁ, ଟେକ୍ନିସିଆନକୁ ନେବା, ସେଇଠି 4 ଦିନ ରହି ଫଙ୍କସନ୍ କରି ଆସିବା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ଖାଲି ଏଇଟା ଆଶା କରୁଛି ଯେ ବହୁତ ବଢ଼ିଆ ଫିଲ୍ମ ହଉ, ଅଡ଼ିଏନ୍ସ ଆଗରୁ ଯେମିତି ଆସୁଥିଲେ ହଲ୍କୁ ସେମିତି ଆସନ୍ତୁ, ସେଇଟା ଗୋଟିଏ ସ୍ୱପ୍ନ, ଆଉ ସେଥିପାଇଁ ଆମର ଚେଷ୍ଟା ଚାଲିଛି। Okay, thank you.